ସେୟାର କଲେ ସାମନ୍ଥା। ଅଭିନେତ୍ରୀଙ୍କ ଡେଟିଂକୁ ନେଇ ଚର୍ଚ୍ଚା କଲେ ଫ୍ୟାନ୍ସ। ଭାଇରାଲ ହେଉଛି ସାମନ୍ଥା ରୁଥ ପ୍ରଭୁଙ୍କ ଫଟୋ। ବିବାହ ବିଚ୍ଛେଦ ପରେ ନିକଟରେ ଶୋଭିତା ଧୁଲିପାଲଙ୍କୁ ବିବାହ କରିଛନ୍ତି ନାଗା ଚୈତନ୍ୟ। ନାଗାଙ୍କ ବିବାହ ଦୀର୍ଘଦିନ ଧରି ଆଲୋଚନାର ବିଷୟ ମଧ୍ୟ ସାଜିଥିଲା। ତେବେ ନାଗା ଶୋଭିତାଙ୍କ ବିବାହ ପରେ ସାମନ୍ଥା ମଧ୍ୟ ନିଜ ପାଇଁ ନୂଆ ସାଥୀ ବାଛି ନେଇଥିବା କୁହାଯାଉଛି। ସାଉଥ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟିକା ସାମନ୍ଥା ରୁଥ ପ୍ରଭୁ ତାଙ୍କ ବୃତ୍ତିଗତ ଜୀବନ ସହ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଚର୍ଚ୍ଚାରେ ଥାନ୍ତି। ଭ୍ୟାଲେଣ୍ଟାଇନ୍ସ ଡେ ଅବସରରେ ସାମନ୍ଥା ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ତାଙ୍କୁ ଅନ୍ୟ ଜଣଙ୍କ ସହ ଦେଖାଯାଇଥିଲା। ତାଙ୍କର ଏହି ଫଟୋଗୁଡ଼ିକ ଲାଲ ଥିଲା। କିନ୍ତୁ ଏହି ଫଟୋଗୁଡ଼ିକ ମଧ୍ୟରେ ଗୋଟିଏ ଫଟୋରେ ସାମନ୍ଥା ଲାଲ ରଙ୍ଗର ଡ୍ରିଙ୍କ୍ସ ଧରିଥିବା ବେଳେ ତାଙ୍କ ସମ୍ମୁଖରେ ମିଷ୍ଟ୍ରିମ୍ୟାନ୍ ଜଣକ ମଧ୍ୟ ହାତରେ ଡ୍ରିଙ୍କ୍ସ ଧରି ନଜର ଆସିଥିଲେ। ସାମନ୍ଥା ତାଙ୍କର ଏହି ଫଟୋରେ ହାର୍ଟ ଚିତ୍ର ସହ ଫୁଲ ଓ ରେଷ୍ଟୁରାଣ୍ଟ ଫଟୋ ମଧ୍ୟ ସେୟାର କରିଛନ୍ତି। ତେବେ ଏହି ଫଟୋ ଦ୍ୱାରା ସେ ପ୍ରେମ ସମ୍ପର୍କରେ ଥିବା ତାଙ୍କ ପ୍ରଶଂସକମାନେ ଅନୁମାନ କରୁଛନ୍ତି। କିଛିଦିନ ପୂର୍ବରୁ ତାଙ୍କ ପୂର୍ବତନ ସ୍ୱାମୀ ନାଗାଙ୍କ ଭଳି ସାମନ୍ଥା ମଧ୍ୟ ତାଙ୍କ ଜୀବନରେ ଆଗକୁ ବଢ଼ିଥିବା କଥା ସୂଚନା ଦେଇଥିଲେ। ଯଦିଓ ସାମନ୍ଥା ଏହି ପୋଷ୍ଟରେ ତାଙ୍କ ମିଷ୍ଟ୍ରିମ୍ୟାନଙ୍କ ମୁହଁକୁ ଦେଖାଇ ନାହାନ୍ତି, କିନ୍ତୁ ସେ ପ୍ରେମରେ ପଡ଼ିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। କିଛିଦିନ ପୂର୍ବରୁ ସେ ଦ ଫ୍ୟାମିଲି ମ୍ୟାନ୍ 2ର ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କ ଡେଟ୍ କରୁଥିବା ଅନେକ ରିପୋର୍ଟରେ ପ୍ରକାଶ ପାଇଥିଲା। ତେବେ ଏହି ମିଷ୍ଟ୍ରିମ୍ୟାନ୍ ଜଣକ ରାଜ ହୋଇପାରନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ନାଗା ସାମନ୍ଥା ଯୋଡ଼ି ଭାଙ୍ଗିବା ପରେ ନିରାଶ ହୋଇଥିଲେ ଉଭୟଙ୍କ ପ୍ରଶଂସକ। କିନ୍ତୁ ସମୟ ବଦଳିବା ସହ ନାଗା ନିଜ ପାଇଁ ଜୀବନସାଥୀ ବାଛିନେଲେ। ତେଣୁ ସାମନ୍ଥା ମଧ୍ୟ ଆଗକୁ ବଢ଼ିବା ଉଚିତ ବୋଲି କହିଛନ୍ତି ଅଭିନେତ୍ରୀଙ୍କ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।